କେନ୍ଦୁଝର ଜିଲ୍ଲାରେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଜାତୀୟ ରାଜପଥ ପ୍ରାଧିକରଣ ଦ୍ୱାରା ଚାରୋଟି ଉନ୍ନତ ଜୀବନ ସମର୍ଥନକାରୀ ଆମ୍ବୁଲାନ୍ସକୁ କେନ୍ଦୁଝର ସାଂସଦ ଶ୍ରୀ ଅନନ୍ତ ନାୟକ ଲୋକାର୍ପିତ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ବିଶେଷ କାର୍ଯ୍ୟକ୍ରମରେ ସାଂସଦ ନାୟକଙ୍କ ସମେତ ଜିଲ୍ଲାପାଳ ବିଶାଲ ସିଂ, ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଳକର, ପ୍ରକଳ୍ପ ନିର୍ଦ୍ଦେଶକ ଜାତୀୟ ରାଜପଥ ପ୍ରାଧିକରଣର ମହେଶ ଗାମୀ ପ୍ରମୁଖ ସବୁଜ ପତାକା ପ୍ରଦର୍ଶନ କରି ଆମ୍ବୁଲାନ୍ସଗୁଡ଼ିକୁ ଲୋକାର୍ପିତ କରିଥିଲେ। ଏହି ଆମ୍ବୁଲାନ୍ସଗୁଡ଼ିକରେ ଭେଣ୍ଟିଲେଟର, ଡିଫିବ୍ରିଲେଟର ଏବଂ ଅକ୍ସିଜେନ୍ ସିଲିଣ୍ଡର ସମେତ ଅନେକ ଉନ୍ନତ ଧରଣର ଚିକିତ୍ସା ଉପକରଣ ମହଜୁଦ ରହିଛି, ଯାହା ରୋଗୀଙ୍କୁ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଯୋଗାଇ ପାରିବ। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଆବଶ୍ୟକ ଲୋକଙ୍କୁ ସମୟୋଚିତ ଚିକିତ୍ସା ସହାୟତା ସୁନିଶ୍ଚିତ କରିବା ଏବଂ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିକୁ ସୁଦୃଢ଼ କରିବା।
ଇଏ ଚାରିଟା ଆମ୍ବୁଲାନ୍ସକୁ ଯେଉଁଟା ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ସିଷ୍ଟମ୍ ଅଛି, ଏନ୍ଏଚ୍ରେ ରହିବ। ଆମର ଏଠି କାଞ୍ଜିପାଣି ଘାଟି, ଯେଉଁଠି ଆକ୍ସିଡେଣ୍ଟ ହେଲେ ପାଖରେ ମେଡ଼ିକାଲ ନାହିଁ, ଲୋକମାନେ ଅସୁବିଧା ହେଉଛନ୍ତି, ତ କାଞ୍ଜିପାଣି ଘାଟିରେ ଗୋଟେ ରହିବ। ଆଉ ଗୋଟେ ଆମର ଘଟଗାଁ ଢେଙ୍କୋଟ ସେ ସାଇଡ଼୍ରେ ରହିବ, ସେଟାକୁ ସେ କଭର୍ କରିବ। ଆଉ ଗୋଟେ ଯୋଡ଼ା ବଡ଼ବିଲ ଏରିଆ ରହିବ ଏବଂ ଆଉ ଗୋଟେ କେଉଁଝରର ଏ ଖିରିଟାଙ୍ଗି ରାସ୍ତାରେ ଏପଟେ ଗୋଟେ ରହିବ, ଯେଉଁଟାକି ଯେଉଁ ହିସାବରେ ଏବେ ହଠାତ୍ ଯେମିତି ଆକ୍ସିଡେଣ୍ଟ ହେଲା ପରେ ଆମେ ତାକୁ ମେଡ଼ିକାଲରୁ ଆମ୍ବୁଲାନ୍ସ ମଗାଉଛନ୍ତି, ବେଳେବେଳେ ଲେଟ୍ ବି ହେଉଛି, ସେ ଅନ୍ୟ କୁଆଡ଼େ ପଳେଇ ଯାଉଛି। ତେଣୁ ସେସବୁ ଦୃଷ୍ଟିରୁ ଇଏ ଚାରିଟା ଯେଉଁ ଆମ୍ବୁଲାନ୍ସ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ system ଯେଉଁ ଅଛି ଆମ୍ବୁଲାନ୍ସ, ତା ଦ୍ୱାରା ଏଠି ଆକ୍ସିଡେଣ୍ଟ କେସ୍ ହେଲା ପରେ ଆମେ ତୁରନ୍ତ ତାକୁ ଟ୍ରିଟମେଣ୍ଟ କରାଇ ପାରିବା ଏବଂ
एनएचएआई ने अभी हाल के साथ में एक एमओयू साइन किया है। ऑलरेडी पहले हम लोगों ने हमारे 6 नंबर टोल प्लाजास के ऊपर 6 एम्बुलेंस डिप्लॉय कर रखी है, जो कि बेसिक लाइफ सपोर्ट सिस्टम के साथ में है। अभी हम लोगों ने एडिशनल 4 एम्बुलेंस यहाँ पे डिप्लॉय की है, जो कि एडवांस लाइफ सपोर्ट सिस्टम के साथ में, जिनमें मिनी आईसीयू रहेगा। तो कोई चूँकि ये पूरा माइनिंग एरिया है, यहाँ पे क्रिटिकल एक्सीडेंट होते रहते हैं, तो ऐसी स्थिति में जो भी एक्सीडेंट विक्टिम्स है उनको प्रॉपर तरीके से टाइमली जो बड़े हॉस्पिटल्स में उनको शिफ्ट किया जा सके और उस ड्यूरेशन में जो गोल्डन आवर पीरियड रहता है उसमें उनको प्रॉपर ट्रीटमेंट मिल सके, ताकि हम जो है लाइफ को सेव कर सकें। इसलिए हम लोगों ने ये इसका अप्रूवल लेके यहाँ पे डिप्लॉय किया है।
ସୂଚନା ଅନୁସାରେ କାର୍ଯ୍ୟକାରୀ ସଂସ୍ଥା ଏଚ୍ଏଲ୍ଏଲ୍ ଲାଇଫ୍ କେୟାର ଲିମିଟେଡ୍ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଅଧୀନରେ ଏକ କ୍ଷୁଦ୍ର ରତ୍ନ ସାର୍ବଜନୀନ କ୍ଷେତ୍ର ଉଦ୍ୟୋଗ ଅଟେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସାର୍ଥକ ରାୟ, ନୋଡାଲ ଅଧିକାରୀ ପ୍ରିୟବ୍ରତ କୁମାର କର, ଆଞ୍ଚଳିକ ପ୍ରକଳ୍ପ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।